ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଟେକ୍ନୋ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆଉ ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ର ଏକ୍ଜାମ୍ପଲ୍ ସହ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଦେଖନ୍ତୁ, ଇଏ ରହିଲା ଫର୍ମାଟ୍। ତ ଆଗରୁ ମଧ୍ୟ ଆମେ କେତେ ଗୁଡ଼ିଏ ଫର୍ମାଟ୍ ଦେଖିଥିଲେ, ଯେଉଁଥିରେ କି ଆମେ ଜାଣିଲେ କିଛି text box, font colour, size, alignment, tables, ଏସବୁର ଫର୍ମାଟିଂ ବିଷୟରେ ଜାଣିଲେ। କିନ୍ତୁ ତା ସହ ଆମକୁ ଏଇ ଟାଇପ୍ର ବି ଫର୍ମାଟ୍ କେତେ ଗୁଡ଼ିଏ ପ୍ରାକ୍ଟିସ୍ କରିବା ଦରକାର। ତ ଅଲରେଡ଼ି ମୁଁ କେତେ ଗୁଡ଼ିଏ ବାୟୋଡାଟା ଫର୍ମ, କିଛି ଏକ୍ଜାମିନେସନ୍ ଫର୍ମ, ଏଇ ଟାଇପ୍ର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ଆସିଥିଲି। ତ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଆଜି ଆମେ କରିବା। ତ କ'ଣ ରହିଛି ଦେଖିବା। Form for the registration OBAC ଯାହା ବି ଅଛି, ମୁଁ ଟେକ୍ସଟ ଲେଖି ନେଉଛି। ତ ମାଇକ୍ରୋସଫ୍ଟ ୱାର୍ଡ଼ର ସବୁ ଫର୍ମାଟିଂ ସହ ଆପଣଙ୍କୁ ମାନେ ଫର୍ମ ଟାଇପ୍ର, ମାନେ ଯେମିତିକି ଏକ୍ଜାମିନେସନ୍ ଫର୍ମ ଦେଖେଇଲି, ଏଇ ଟାଇପ୍ର କିଛି ଫର୍ମାଟ୍ ଆପଣଙ୍କୁ ନିଶ୍ଚୟ ପ୍ରାକ୍ଟିସ୍ କରିବା ଦରକାର। ତ ଚାଲନ୍ତୁ କରିନେବା। ତ ଫର୍ମ ଫର୍ ରେଜିଷ୍ଟ୍ରେସନ୍ OABC ଯାହା ବି ଅଛି, ଲେଭେଲ୍ସ, ଓକେ, ସାଇଜ୍ ହେଉଛି ଏରିଆଲ୍, ନେକ୍ସଟ ଅଣ୍ଡରଲାଇନ୍, ଓକେ। ତାପରେ ନେଇଯିବା ସେପ୍। ସେପ୍ରେ କ'ଣ କହିଛି? ଯାହା ବି ଟେକ୍ସଟ ଅଛି ମୁଁ ଲେଖି ନେଉଛି, for the official use only, the official use only, okay. Next bold. ତାପରେ ରହିଲା କ'ଣ ସବୁ? ଫଟୋ ଆଟେଷ୍ଟେଡ୍। ଫଟୋ ଆଟେଷ୍ଟେଡ୍ ଦୁଇଟା ବକ୍ସ ଅଛି ଦେଖନ୍ତୁ। ଟେକ୍ସଟ ବକ୍ସ ନେଇପାରିବା କିମ୍ବା ସେପ୍ ମଧ୍ୟ ନେଇପାରିବା। ସପୋଜ ମୁଁ ସେପ୍ ନେଇଯାଉଛି। ଯଦି ସେପ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଟେକ୍ସଟ ବକ୍ସ ମଧ୍ୟ ନେଇପାରିବେ। ତ ମୁଁ ଟେକ୍ସଟ ବକ୍ସ ନେଇଯାଉଛି ଟିକେ। ସିମ୍ପଲ୍ କପି ପେଷ୍ଟ ଡ୍ରାଗ୍ କରିନେବା। ତାପରେ ଆସୁଛି DD, ସେକେଣ୍ଡରେ ଅଛି DD। ଏଠି ମଧ୍ୟ ଟେକ୍ସଟ ବକ୍ସ। ତ ଟେକ୍ସଟ ବକ୍ସକୁ ମୁଁ ସିମ୍ପଲ୍ ଡ୍ରାଗ୍ କରିନେଉଛି ଆଉ କପି ପେଷ୍ଟ କରିନେଉଛି। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ସ ଆସିବ, କାହିଁକିନା ଟେକ୍ସଟ ବକ୍ସ ଭିତରେ ଟେକ୍ସଟ ବକ୍ସ କିମ୍ବା ସେପ୍, ଟେବୁଲ୍ ଏସବୁ ନେଲା ବେଳକୁ ଟିକେ ପ୍ରୋବ୍ଲେମ୍ ଆସିବ। ତ ଏସବୁ କିଛି ଗୋଟେ କେତେ ଗୁଡ଼ିଏ ଫର୍ମାଟ୍ ପ୍ରାକ୍ଟିସ୍ କରିବା ଦରକାର। ତ ନେକ୍ସଟ କପି ପେଷ୍ଟ। ନେକ୍ସଟ ଯାହା ବି ଟେକ୍ସଟ କହିଛି, ଯେମିତି ICTIO DD YN ଦେଇଛି, DD amount, DD amount ଦେଇଛି, text box, okay, text box ଯାହା ବି ନାଁ ଅଛି ତାକୁ ଚେଞ୍ଜ କରିନେବା। ଓ ଏମ୍ ଏଇଟା ହେଉଛି ଓକେ ଅଛି, ତାକୁ ଟିକେ ବଡ଼ କରିନେବା ଜଷ୍ଟ, ଓକେ। ତ ନେମ୍ ଠିକ୍ ଅଛି। ତାପରେ ଅଛି registration number, then text box କିମ୍ବା ସେପ୍ ଯାହା ବି ନେବା। ଯଦି ସେପ୍ ନେବା, ଯଦି ଏମିତି ଆସୁଛି, ତ କଲର୍ ସାଇଲେଟ୍ ସବୁ ଚେଞ୍ଜ କରିଦେବା। ଓକେ, ଏଇଟା ହେଇଗଲା ଆମର ରେଜିଷ୍ଟ୍ରେସନ୍ ନମ୍ବର। ନେକ୍ସଟ ଅଛି to the executive director, sir, I wish to register ଯାହା ବି ଅଛି, I wish to register for, capital letter ଅଛି ତ କ୍ୟାପିଟାଲ ଲେଟର୍ କରିବା। କିନ୍ତୁ ଏଠି ଆହୁରି ଦେଇଛି ସେପ୍ ଦେଇଛି, level examination, level examination, all capitals ଅଛି, ଦେନ୍ କ୍ୟାପିଟାଲ କରିନେଉଛି। ଏଇଟା ହେଉଛି ସ୍ମଲ୍ ଅଛି, ଓକେ। ନେକ୍ସଟ ତାପରେ କ'ଣ ଦେଇଛି? ୱେଦର ପ୍ରିଭିୟସଲି ଦେଇଛି, ୱେଦର ପ୍ରିଭିୟସଲି ରେଜିଷ୍ଟର୍ଡ। ସେମ୍ ସେମିତି ଟେକ୍ସଟ ବକ୍ସ ନେଇଯିବା। Yes no, yes no ଅଛି। ଓକେ, ନେକ୍ସଟ ଦେଇଛି yes, if yes indicate level. ତାପରେ ଅଛି registration number, registration number, okay. ତାପରେ ଦେଇଛି ନେମ୍, 1 ନମ୍ବର ଅଛି ନେମ୍। କ'ଣ କହିଛି? Use block letters only, level 1 blank, sorry, leave one blank between words, bracket close, okay. Next କ'ଣ କହୁଛି? ଟେବୁଲ୍ ନେଇଯିବା ଆମେ, ଯେତେଟା ରୋ କଲମ୍ସ କହିଥିବ।
Line spacing okay. ତ ମୁଁ ଇନସର୍ଟ ଟେବୁଲ୍ ନେଇଯାଉଛି, number of columns and row। ତାପରେ ତାକୁ ଆମେ ଆଡ଼ଜଷ୍ଟ କରିନେବା। ଟେବୁଲଟା ଷ୍ଟାର୍ଟିଂରୁ ଅଛି, ତ ନମ୍ବର ପାଖକୁ ଆଣିବା, ତାପରେ ତାକୁ ଆଡ଼ଜଷ୍ଟ କରିବା। ଏଠି ହେଉନି, ବାସ୍ ହେଇଗଲା। ଓକେ, ନେକ୍ସଟ କ'ଣ ଅଛି? ନେକ୍ସଟ ଦେଇଛି ଫାଦର୍ସ ନେମ୍। ଏଠି ଲେଖିଦେବା ଫାଦର୍ସ ନେମ୍। ସେ ମୁଁ କପି ପେଷ୍ଟ କରିଦେଉଛି। ଟେବୁଲଟାକୁ ସିମ୍ପଲ୍ ଡ୍ରାଗ୍ କରିଦେଲି ଅର୍ କପି ପେଷ୍ଟ। ନେକ୍ସଟ ଅଛି professional address, sorry, personal address। Personal address କ'ଣ ଅଛି? ଏଠି ଟିକେ ଚେଞ୍ଜ ଅଛି। For mailing, please ensure correctness, ଯାହା ବି ଅଛି ଟେକ୍ସଟ। ଓକେ, ତ ଏଇ ଟାଇପ୍ର ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣଙ୍କ ଟେବୁଲ୍ ଥିବ, ୱାର୍ଡ଼ ଆର୍ଟ ଥିବ, ଟେକ୍ସଟ ବକ୍ସ ଥିବ, ସେ ଟାଇପ୍ର ଫର୍ମାଟ୍ କଲେ ଟିକେ ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ଏଇ ଟାଇପ୍ର ଫର୍ମାଟ୍ ବାରମ୍ବାର ଟିକେ ପ୍ରାକ୍ଟିସ୍ କରିବା ଦରକାର। ଓକେ, ନେକ୍ସଟ କ'ଣ ଅଛି? 4 ନମ୍ବର ଟାଉନ୍। ଟାଉନ୍ରେ ସେମିତି ଅଛି, ଟାଉନ୍ ତଳେ ଅଛି। ଓକେ, ଏଠି ମଧ୍ୟ ଆମେ ଇନସର୍ଟ କରିନେବା ଟେବୁଲ୍, ତାପରେ ତାକୁ ଆଡ଼ଜଷ୍ଟ କରିନେବା। ହେଇଗଲା ଟାଉନ୍। ନେକ୍ସଟ ହେଇଛି age and date of birth। Age and date of birth। ତାପରେ ଇନସର୍ଟ କରିନେବା, ନହେଲେ ଅଲରେଡ଼ି ଉପରେ ଅଛି, ମୁଁ ଚାହିଁଲେ ସେଠୁ ଡ୍ରାଗ୍ କରିକି ବି କପି ପେଷ୍ଟ କରିପାରିଥାନ୍ତେ। ଓକେ, ତ ନେକ୍ସଟ ଏଠି ରହିଗଲା ଏଜ୍, ତାପରେ ଅଛି ଡେଟ୍ ଅଫ୍ ବାର୍ଥ, ଆଉ ଡ୍ରାଗ୍ ସାଇଡ଼୍କୁ କରିନେବା। ଓକେ, ଏଇଟା ହେଲା ଡେଟ୍ ଅଫ୍ ବାର୍ଥ ପାଇଁ, ଏଇଟା ରହିଗଲା ଏଜ୍। ନେକ୍ସଟ କ'ଣ ରହିଲା? ପିନ୍କୋଡ଼୍ ଗୋଟେ ଛାଡ଼ି ଦେଇଥିଲି, pin code, town, pin code। Okay, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପେଜ୍ର ଆପଣଙ୍କୁ ମାର୍ଜିନ୍ ଟିକେ ଏପଟ ସେପଟ ହେଇପାରେ, ମାନେ ପେଜ୍ ଏଣ୍ଡିଂ ହେଇଯାଇପାରେ। ତ ଅଲରେଡ଼ି ଏଇଟା ଆକ୍ଚୁଆଲି A4 ସାଇଜ୍ର ଫର୍ମାଟ୍ ଥିଲା, ମୁଁ ଟିକେ ପେଜ୍ ଫର୍ମାଟ୍ A4 କରିଦେଲି। ନେକ୍ସଟ ଆସିଲା, ନେକ୍ସଟ କ'ଣ ଅଛି? Male, female। Plus X। Simple text box ମୁଁ କପି ପେଷ୍ଟ କରିନେଉଛି। ହେଇଗଲା ମେଲ୍ ଫିମେଲ୍। ସେମିତି ହେଇଛି whether undergoing computer course accredited under TIO, yes, no। ମୁଁ ଆକୁ ସିମ୍ପଲ୍ ଡ୍ରାଗ୍ କରିନେଉଛି, ଲେଖିବି ୟେସ୍, ତାପରେ ଅଛି ନୋ। ନେକ୍ସଟ one ଦେଇଛି EPS, indicate the name and address of the institute। ଅଛି ଟେବୁଲ୍, ସେମ୍ ଆମେ ଡ୍ର କରିନେଲେ। ତାପରେ ଅଛି aggregated number of institute, ACCR or aggregate number of the institute। ତାପରେ ଟେବୁଲ୍ ଅଛି, ସେମ୍ ଟେବୁଲ୍, ଦେନ୍ ମୁଁ ଏଠି ଡ୍ରାଗ୍ କରିନେଉଛି। ଓକେ, ହେଇଗଲା ଟେବୁଲ୍। ଓକେ, ନେକ୍ସଟ କ'ଣ ରହିଲା? ଫଟୋଗ୍ରାଫ ପାଇଁ। ନେକ୍ସଟ ଆମେ ଏଠି ନେଇଯିବା ଟେକ୍ସଟ ବକ୍ସ। ତ ଏଠି ସେପ୍ ନେଲେ ବି ହେଇଥାନ୍ତା, କିନ୍ତୁ ଏଠି ମୁଁ ଟେକ୍ସଟ ବକ୍ସ ନେଉଛି। ଟେକ୍ସଟ ବକ୍ସ ତା ପ୍ଲେସ୍ରେ ରଖିଦେବା। ତାପରେ ଅଛି କ'ଣ ଲେଖା ହେଇଛି? Photo attested 5 into 4 cms, attested by a gazetted officer, panchayat or bank officer। Okay, ୟାକୁ ସେଣ୍ଟର କରିନେବା। Alignment change. Okay, ତ ଏ ରହିଗଲା। ଦେଖନ୍ତୁ, ଫର୍ମାଟ୍ଟି ପୁରା କମ୍ପ୍ଲିଟେଡ଼ ହେଇଗଲା। ତ ଏଇଟା ଥିଲା ଗୋଟେ, ଏଇଟା ମଧ୍ୟ ଥିଲା ଆମର ଗୋଟେ ରେଜିଷ୍ଟ୍ରେସନ୍ ଫର୍ମାଟ୍। ତ ଆଜି ଆମେ ଏ ଭିଡ଼ିଓରେ ମାଇକ୍ରୋସଫ୍ଟ ୱାର୍ଡ଼ର ଆଉ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ଦେଖିଲେ, ଯେଉଁଟାକି ଥିଲା ଗୋଟେ ଟାଇପ୍ର ଆପ୍ଲିକେସନ୍, ମାନେ ଆପ୍ଲାଏ ଫର୍ମ ଥିଲା। ତ ଏ ରହିଗଲା ଫର୍ମଟି ପୁରା କମ୍ପ୍ଲିଟେଡ଼। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।